ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବା ଭକ୍ତିଯୋଗ ବିଷୟରେ ଗୀତାରେ କ'ଣ ବର୍ଣ୍ଣିତ ହୋଇଛି ସେ ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଶୁଣିନେବା ମହାଭାରତର ଏହି ସୁନ୍ଦର ଉପାଖ୍ୟାନଟି। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ନିମନ୍ତ୍ରଣରେ ହସ୍ତିନାକୁ ଯାଇଥାନ୍ତି। ରନ୍ଧାବଢ଼ାର ବହୁତ ଆୟୋଜନ ହୋଇଥାଏ। ଦୁର୍ଯ୍ୟୋଧନ ଭାରତର ସମ୍ରାଟ, ତାଙ୍କର ବା ଅଭାବ କ'ଣ? ପୂଜାରୀ ଚାକର ସମସ୍ତେ ଲାଗିଥାନ୍ତି। ଦୁର୍ଯ୍ୟୋଧନ ସଭାରେ କୃଷ୍ଣଙ୍କୁ କ'ଣ ଟିକେ ଅପମାନ ଦେଇଦେଲା। ସେଇଠୁ ଉଠି କୃଷ୍ଣ ଚାଲିଲେ। ଦିନ ପ୍ରାୟ 12ଟା ହେବ, ଭୀଷଣ ଖରା। ବିଦୁର ଘରେ ଯାଇ ପହଞ୍ଚିଲେ। ବିଦୁର ସଭାରେ ଥାଆନ୍ତି। ବିଦୁରଙ୍କ ସ୍ତ୍ରୀଙ୍କୁ ଡାକିଲେ। ସେ ଗାଧଉଥିଲା। ଭାବିଲା ଏ ତ କୃଷ୍ଣଙ୍କ ଡାକ। ଆତ୍ମହରା ହୋଇ ଦୌଡ଼ି ଆସିଲା। ତା ଦେହରେ ଶାଢ଼ୀ ନଥାଏ। କୃଷ୍ଣ ତାଙ୍କ ଉତ୍ତରଟି ତା ଉପରେ ପକାଇଦେଲେ। ବସିପଡ଼ି କହିଲେ, ଭାରି ଭୋକ। ବିଦୁରଙ୍କ ସ୍ତ୍ରୀ ଘରକୁ ପଶିଗଲା। ଦେଖିଲା ଗୋଟିଏ ପାକଲା କଦଳୀ କାନ୍ଦି ଥୁଆ ହେଇଛି। ସେଇଟିକୁ ପିଣ୍ଡାକୁ ନେଇ ଆସିଲା। ଚୋପା ଛଡ଼ଉଥାଏ, କୃଷ୍ଣଙ୍କୁ ଦେଉଥାଏ। କୃଷ୍ଣ ମଧ୍ୟ ଖାଇ ଚାଲିଥାନ୍ତି। ଏହି ସମୟରେ ବିଦୁର କୃଷ୍ଣଙ୍କୁ ଖୋଜି ଖୋଜି ଆସି ଘରେ ପହଞ୍ଚିଲେ। ଦେଖିଲେ ପାକଲା କଦଳୀ ଗୁଡ଼ାକ ତଳେ ଗଦା ହୋଇଛି। କଦଳୀ ଚୋପା ତାଙ୍କୁ ଦିଶୁନାହିଁ। ତାଙ୍କ ସ୍ତ୍ରୀ ଏଣେ କଦଳୀ ଛଡ଼ାଇ କରି ଚୋପା ଗୁଡ଼ିକ କୃଷ୍ଣଙ୍କୁ ଖାଇବାକୁ ଦେଉଛି ଓ କଦଳୀ ଗୁଡ଼ିକ ତଳେ ପକାଇ ଦେଉଛି। ସ୍ତ୍ରୀକୁ ବହୁତ ଗାଳି ଦେଲେ। କୃଷ୍ଣ କିଛି ନ ଜାଣିଲା ଭଳି ହସିଦେଲେ। ଭକ୍ତର ଭାବ ଏହିଭଳି। ସେଥିପାଇଁ ଭଗବାନ କହିଛନ୍ତି, ଭକତ ଅଟଇ ମୋହର ସମ୍ବଳ, ଭକ୍ତ ଅଟେ ମୋର ଜୀବ ଜୀବନ। ଭକ୍ତ ଦେଲେ ବିଷ କରଇ ମୁଁ ପାନ, ଅଭକ୍ତର ସୁଦ୍ଧା ନ କରେ ଗ୍ରହଣ। ନିଷ୍କାମ କର୍ମ ଦ୍ୱାରା ବିଶୁଦ୍ଧିକୃତ ଚିତ୍ତରେ ଆତ୍ମତତ୍ତ୍ୱ ପ୍ରତିଷ୍ଠିତ ହେଲେ ଭକ୍ତି ସେଠାରେ ଆପେ ଆପେ ବସା ବାନ୍ଧି ରହେ। କେବଳ ଜ୍ଞାନଯୋଗର ଉପାସନାରେ ଯାହାର ଜୀବନ ଅତିବାହିତ ହୁଏ, ସେ ଏକ ଅନିର୍ବଚନୀୟ ଅପାର୍ଥିବ ରସ ଆସ୍ୱାଦନରୁ ବଞ୍ଚିତ ହୁଏ। ଭଗବାନ କହିଛନ୍ତି, ଯେଉଁମାନେ ମୋତେ ଏକାଗ୍ରଚିତ୍ତ ଏବଂ ପରମ ଶ୍ରଦ୍ଧାନ୍ୱିତ ହୋଇ ଉପାସନା କରନ୍ତି, ସେ ସମସ୍ତ ଭକ୍ତମାନଙ୍କୁ ମୁଁ ଜରା ମରଣ କ୍ଲିଷ୍ଟ ସଂସାରରୁ ଉଦ୍ଧାର କରିଥାଏ। କାରଣ ସେମାନେ ମୋଠାରେ ଯୁକ୍ତ ଓ ମତପରାୟଣ ହୋଇ ଅନନ୍ୟ ଭକ୍ତି ଯୋଗରେ ମୋର ଉପାସନା କରିଥାନ୍ତି। ଯେଉଁମାନେ ନିୟତ ସନ୍ତୁଷ୍ଟ, ପ୍ରମାଦ ଶୂନ୍ୟ, ସଂଯତ ସ୍ୱଭାବ ଓ ମୋ ବିଷୟରେ ଦୃଢ଼ ନିଶ୍ଚିତ, ଯେଉଁମାନେ ମୋଠାରେ ମନ ଓ ବୁଦ୍ଧି ସମର୍ପଣ କରିଛନ୍ତି, ସେହି ଭକ୍ତମାନେ ମୋର ଅତୀବ ପ୍ରିୟ। ଯେଉଁ ବ୍ୟକ୍ତି ନିସ୍ପୃହ, ନିରପେକ୍ଷ, ଶୁଚିଦକ୍ଷ ଓ ଅପକ୍ଷପାତୀ, ଯାହାର ମନରେ କେତେବେଳେ ବ୍ୟଥା ଆସିନଥାଏ, ଯେ ସର୍ବାରମ୍ଭ ପରିତ୍ୟାଗୀ, ସେହି ଭକ୍ତ ମୋର ପ୍ରିୟ। ଯେ ପ୍ରିୟ ଲାଭରେ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ନାହିଁ, ଅପ୍ରିୟ ଘଟିଲେ ମଧ୍ୟ ଦ୍ୱେଷ କରିନଥାନ୍ତି, ଯାହାର ଶୋକ ନାହିଁ, ଆକାଂକ୍ଷା ନାହିଁ, ପାପ ଓ ପୁଣ୍ୟର ଯେ ଅତୀତ, ସେହି ପ୍ରକାର ଭକ୍ତ ମୋର ପରମ ପ୍ରିୟ ପାତ୍ର। ନିନ୍ଦା ଓ ସ୍ତୁତି ଯାହା ନିକଟରେ ସମାନ, ଯେ ସଂଯତ ବାକ୍, ଯଦୃଚ୍ଛାଲବ୍ଧ ବସ୍ତୁରେ ଯେ ସନ୍ତୁଷ୍ଟ, ସେହି ସ୍ଥିର ବୁଦ୍ଧି ଭକ୍ତ ମୋର ପ୍ରିୟ ପାତ୍ର। ଯେଉଁ ସବୁ ଭକ୍ତମାନେ ଏହି ପ୍ରକାର ସାଧନ ବ୍ରତରେ ନିଯୁକ୍ତ, ଶ୍ରଦ୍ଧାଳୁ ଓ ମୋଠାରେ ଏକଚିତ୍ତ, ସେହିମାନେ ମୋର ଅତିଶୟ ପ୍ରିୟ। ଗୀତାର ଉପସଂହାରରେ ଭଗବାନ ଶୁଣାଇଅଛନ୍ତି, ଯେଉଁ ବ୍ୟକ୍ତି ଶୁଦ୍ଧ ପ୍ରଜ୍ଞାରେ ଉଦ୍ଭାସିତ, ସେ ବ୍ରହ୍ମରେ ଅବସ୍ଥିତ ଓ ପ୍ରସନ୍ନ ଚିତ୍ତ ହୋଇ ଶୋକ କରେ ନାହିଁ ଓ ନିଜେ କୌଣସି ବସ୍ତୁର ଆକାଂକ୍ଷା ମଧ୍ୟ କରେ ନାହିଁ। ଏହି ପ୍ରକାରର ସମଦର୍ଶୀ ପୁରୁଷ ସର୍ବଭୂତରେ ମୋ ସ୍ଥିତି ଅନୁଭବ କରିଥାଏ। ଏହା ହିଁ ପରାଭକ୍ତି। ଭକ୍ତ ସେହି ପରାଭକ୍ତି ପ୍ରଭାବରୁ ମୋର ସଚିଦାନନ୍ଦ ସ୍ୱରୂପ ଏବଂ ସର୍ବବ୍ୟାପୀ ତତ୍ତ୍ୱ ଜାଣିବାକୁ ସମର୍ଥ ହୁଏ। ଶେଷରେ ସେହି ଭକ୍ତ ମୋଠାରେ ପ୍ରବେଶ କରେ। ଭକ୍ତି ଭାବରେ କେବଳ ସେହି ସଚିଦାନନ୍ଦଙ୍କୁ ଆଶ୍ରୟ କରିବା ବ୍ୟତୀତ ଜୀବନର ଅନ୍ୟ ଗତି ନଥିବା କଥା ଭଗବାନ ଅର୍ଜୁନକୁ କହିଛନ୍ତି। ମୋତେ ଆଶ୍ରୟ କରି ଯିଏ ସମସ୍ତ କାର୍ଯ୍ୟ ସମ୍ପାଦନ କରେ, ମୋର ଅନୁଗ୍ରହରୁ ସେ ଶାଶ୍ୱତ ଅବ୍ୟୟ ପଦ ଲାଭ କରିପାରେ। ଅତଏବ ଅର୍ଜୁନ, ତୁମେ ମନ ଦ୍ୱାରା ସମସ୍ତ କର୍ମ ମୋତେ ଅର୍ପଣ କରି ମତପରାୟଣ ହୋଇ ଯୋଗ ଆଶ୍ରୟ ପୂର୍ବକ ସତଚିତ୍ତ ହୁଅ। ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଆତ୍ମସମର୍ପଣ ବ୍ୟତୀତ କୌଣସି ସାଧନାର ସିଦ୍ଧିଲାଭ ମିଳିପାରେ ନାହିଁ। ଏହା ଭଗବାନଙ୍କର ଉପଦେଶ।
ସେ ଅର୍ଜୁନଙ୍କୁ କହୁଛନ୍ତି, ହେ ଭାରତ, ତୁମେ ସର୍ବତ୍ୱ ଭାବରେ ସର୍ବଭୂତର ଅନ୍ତର୍ଯାମୀଙ୍କର ଶରଣାପନ୍ନ ହୋ। ତାଙ୍କର ପ୍ରସାଦରୁ ପରାଶାନ୍ତି ଓ ଶାଶ୍ୱତ ସ୍ଥାନ ପ୍ରାପ୍ତ ହେବ। ଯେଉଁମାନେ ନିୟତ ଭଗବାନଙ୍କର ଭଜନ କରୁଛନ୍ତି, ସେମାନେ ଭଗବାନଙ୍କ ପ୍ରସାଦରୁ ବିମଳ ବୁଦ୍ଧି ଲାଭ କରନ୍ତି। ସେହି ବୁଦ୍ଧି ସହାୟତାରେ ଭଗବାନ ସେମାନଙ୍କ ନିକଟରେ ପ୍ରକାଶିତ ହୁଅନ୍ତି। ଭଜନ ଫଳରେ ଆତ୍ମାର ଶୁଭ ବୁଦ୍ଧି ଉତ୍ପନ୍ନ ହୁଏ। ଏହା ହିଁ ଆମର ଗାୟତ୍ରୀ ମନ୍ତ୍ରର ଅର୍ଥ। ଯେ ଆମ୍ଭମାନଙ୍କୁ ଶୁଭ ବୁଦ୍ଧିର ପ୍ରେରଣା ଦେଉଛନ୍ତି, ତାଙ୍କର ଭଜନ କରିବା ଗାୟତ୍ରୀ ମନ୍ତ୍ରର ତାତ୍ପର୍ଯ୍ୟ। ଗୀତାରେ ଭକ୍ତିଯୋଗର ଆଲୋଚନା ଦ୍ୱାରା ଦେଖାଯାଏ ଯେ ଯୋଗତ୍ରୟ ମଧ୍ୟରେ ଭକ୍ତିଯୋଗକୁ ଚରମ ବୋଲି ସିଦ୍ଧାନ୍ତ କରାଯାଇଛି। ଜ୍ଞାନ ପରେ ଶ୍ରଦ୍ଧା ବା ପରାଭକ୍ତି ଏବଂ ତାହାର ଚରମ ଉପାଦେୟ ପରମେଶ୍ୱର। ତେଣୁ ଦେଖାଯାଉଛି ଯେ କେବଳ ଜ୍ଞାନ ଦ୍ୱାରା ଈଶ୍ୱରଙ୍କ ଅନୁଭୂତିର ସିଦ୍ଧାନ୍ତ ଗୀତାର ଅଭିପ୍ରେତ ନୁହେଁ। ଭକ୍ତି ଛଡ଼ା ମୁକ୍ତି ନାହିଁ, ଗୀତାର ଏହା ହିଁ ଗୀତି। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।